ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସେବାୟତ ପୋଲିସ ଗଣ୍ଡଗୋଳ ଘଟଣା, ସେବାୟତ ପ୍ରଶାସନର ଘନ ଘନ ଆଲୋଚନା ବିଫଳ, ବାହାରୁନି ନିଷ୍କର୍ଷ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ, ମହାପ୍ରଭୁଙ୍କ ନୀତି ଠପ୍। ଡାକ୍ତର ନିଯୁକ୍ତି ପ୍ରତିବାଦରେ 12 ଘଣ୍ଟିଆ ବରପାଲି ବନ୍ଦ। ସିଏଚସି ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଓକିଲ ସଂଘର ଧାରଣା, ଦୋକାନ ବଜାର ବନ୍ଦ, ଜନଜୀବନ ପ୍ରଭାବିତ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଆରଟିଓଙ୍କ ଅଫିସ, ପୈତୃକ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ସଙ୍କଟରେ କଳାହାଣ୍ଡି ଜିଲ୍ଲାର କପା ଚାଷୀ। ମଣ୍ଡି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ସେପଟେ ଶୀଘ୍ର ମଣ୍ଡି ଖୋଲିବାକୁ ବ୍ୟବସ୍ଥା ହେଉଛି କହିଲେ ଗୋଲାମୁଣ୍ଡା କୃଷି ଅଧିକାରୀ। ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଫେଲ୍। 6 ବର୍ଷ ହେଲା ପତ୍ନୀଙ୍କ ଅନ୍ଧତ୍ୱର ଚିକିତ୍ସା କରିପାରୁନାହାନ୍ତି ବୋଡେନ ଡମଝଲର ଗଜ ବେହେରା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଏବଂ ରାୟଗଡ଼ାରେ ଆରମ୍ଭ ହେଲା ଲୋକ ମହୋତ୍ସବ ଚୈତି। 5 ଦିନିଆ ମହୋତ୍ସବରେ ନୃତ୍ୟ ଗୀତରେ କମ୍ପୁଛି ମଞ୍ଚ। ପଲ୍ଲିଶ୍ରୀ ମେଳା ବୁଲିବା ସହ ମୀନା ବଜାର ମଜା ନେଉଛନ୍ତି ଜିଲ୍ଲାବାସୀ।